ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ବିରୋଧୀଙ୍କର ମୋର୍ଚ୍ଚାବନ୍ଦୀ। ସରକାର ଗଠନ ନେଇ ବିରୋଧୀ ଶିବିରରେ ଚର୍ଚ୍ଚା ସରଗରମ ହୋଇଛି। ଆଜି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ଟିଡିପି ମୁଖ୍ୟ ତଥା ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ନିର୍ବାଚନ ଫଳାଫଳ ପୂର୍ବରୁ ଭାବି ରଣନୀତି ଉପରେ ସେ ରାହୁଲଙ୍କ ସହିତ ଆଲୋଚନା କରିଛନ୍ତି। ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ ଆଣ୍ଟି ବିଜେପି ଫ୍ରଣ୍ଟକୁ ଚୂଡ଼ାନ୍ତ ରୂପରେଖା ଦେବା ଉପରେ ଦୁଇ ନେତା ଚର୍ଚ୍ଚା କରିଛନ୍ତି। ଏକ ବୈଠକରେ ପ୍ରାୟ ଏକ ଘଣ୍ଟା ଧରି ଆଲୋଚନା କରାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ବିଜେପି ବହୁମତ ନ ପାଇବା ସ୍ଥିତି ପାଇଁ ପୂର୍ବରୁ ରଣନୀତି ପ୍ରସ୍ତୁତ ରଖିବାକୁ ରାହୁଲଙ୍କୁ ପରାମର୍ଶ ଦେଇଛନ୍ତି ନାଇଡୁ। ଯେପରି ବିଜେପିକୁ ବହୁମତ ନ ମିଳେ, ତୁରନ୍ତ ସରକାର ଗଠନ ପାଇଁ ବିରୋଧୀ ମେଣ୍ଟ ଦାବି କରିପାରିବ। ରାହୁଲଙ୍କ ସହିତ ବୈଠକ ପୂର୍ବରୁ ବାମଦଳ ନେତା ସୁଧାକର ରେଡ୍ଡି ଏବଂ ଡି ରାଜା, ସୀତାରାମ ୟେଚୁରୀ, ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ ଭେଟିଥିଲେ। ସେହିପରି ଲକ୍ଷ୍ନୌ ଯାଇ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଏବଂ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କୁ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଭେଟିବେ। ଦିଲ୍ଲୀରେ ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାର, ଲୋକତାନ୍ତ୍ରିକ ଜନତା ଦଳ ନେତା ଶରଦ ଯାଦବଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହୁଛି। ଅନ୍ୟପଟେ ଏହି ପ୍ରସଙ୍ଗରେ ତୃଣମୂଳ ନେତ୍ରୀ ମମତା ବାନାର୍ଜୀଙ୍କ ସହିତ ନାଇଡୁ ଫୋନ୍ରେ ଯୋଗାଯୋଗ କରିଥିବା ସୂଚନା ରହୁଛି।
It will be tomorrow duty.